ସାରା ଦେଶରେ ଜାତୀୟ ପଞ୍ଚାୟତରାଜ ଦିବସ ବେଶ୍ ଧୁମଧାମରେ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ମଧ୍ୟ ଜାତୀୟ ପଞ୍ଚାୟତରାଜ ଦିବସ ତଥା ନୂତନ ରାସନ କାର୍ଡ ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ଶୁଭାରମ୍ଭ ମଧ୍ୟ ହୋଇଥିଲା। ତେବେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ନିହତ ହୋଇଥିବା ବାଲେଶ୍ୱର ଜିଲ୍ଲାର ପୁଅଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତେବେ ଏହି ପଞ୍ଚାୟତରାଜ ଦିବସ ବାଲିଆପାଳ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ଉପସ୍ଥିତ ରହି ପଞ୍ଚାୟତିରାଜ ଦିବସର ଆଭିମୁଖ୍ୟ ବାବଦରେ କହିଥିଲେ। ଗାଁକୁ ସମସ୍ତ ଅଧିକାର ତଥା ଭାଗିଦାରୀ ପାଇଁ ପଞ୍ଚାୟତକୁ କ୍ଷମତା ଦେବାକୁ ପଞ୍ଚାୟତିରାଜ ଦିବସର ପରିକଳ୍ପନା ବୋଲି ପ୍ରକାଶ କରିଥିଲେ। ଆଜି ବାଲିଆପାଳ ବ୍ଲକ 28ଟି ପଞ୍ଚାୟତର 45 ଜଣଙ୍କୁ ଅଗ୍ରାଧିକାର ଭିତ୍ତିରେ ରାସନ୍ କାର୍ଡ ବଣ୍ଟନ ହୋଇଥିବା ବେଳେ ଦୀର୍ଘ ବର୍ଷ ପରେ ନୂତନ ରାସନ୍ କାର୍ଡ ପାଇଥିବାରୁ ହିତାଧିକାରୀ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ତେବେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଇକିଶୋର ସେଠୀଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳନା ହୋଇଥିବା ବେଳେ ସମସ୍ତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ।
ଆମେ କୁହାଯାଏ, କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ତେଣୁ ପ୍ରଥମେ ଯଦି ଗାଁର ଉନ୍ନତି ହେବ, ତାହେଲେ ଦେଶରେ ଠାଏ ଠାଏ ଉନ୍ନତି ହୋଇଯିବ। ସେଥିପାଇଁ ଗାନ୍ଧିଜୀଙ୍କ ସ୍ୱପ୍ନକୁ ଆଜି ମନେ ପକାଇ ଆମେ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରୁଛୁ। ଦେଶର ବିକାଶ ଗ୍ରାମ ଉନ୍ନତି ଦ୍ୱାରା ହିଁ ସମ୍ଭବ। ତେଣୁ ସେ ପଞ୍ଚାୟତ ବ୍ୟବସ୍ଥାକୁ ଲୋକତନ୍ତ୍ରରେ ଆଧାର କରି ତାକୁ ସ୍ୱପ୍ନ ସାକାର କରିବାକୁ ଭାବୁଥିଲେ, ଯାହା ଲୋକଙ୍କୁ ନିଜ ସମାଜ ସମସ୍ୟା ଓ ବିକାଶ ମାମଲାରେ ସିଧାସଳଖ ସେମାନେ ନିଜ ନିଜ ଭିତରେ ଆଲୋଚନା କରି ସମାଧାନ କରିବା ପାଇଁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଯେଉଁଟାକି ଆମେ ଏଇ ପଞ୍ଚାୟତରାଜ ବ୍ୟବସ୍ଥାରେ ତାହା ସମ୍ଭବ ପାଇଁ ଏହି ଦିନଟିକୁ ଆମେ ପାଳନ କରୁଛୁ। ଗାନ୍ଧିଜୀଙ୍କୁ ମନେ ପକାଇ ଆଜି ଯେଉଁ ତାଙ୍କର ସ୍ୱପ୍ନ ଥିଲା ଯେ ଗାଁର ଉନ୍ନତି ହେବ, ଦେଶର ଉନ୍ନତି ହେବ, ତାଙ୍କର ଚିନ୍ତାଧାରା ଏକ ମହତ୍ଵ ଥିଲା। ତେଣୁ ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଆଜି ପଞ୍ଚାୟତରାଜ ଦିବସ ପାଳନ କରୁଛୁ। ଏହି ଅବସରରେ ମଧ୍ୟ ଆଜି ଆମର ଯେଉଁ ନୂଆ ରେସନ କାର୍ଡ ମଧ୍ୟ ଆମେ ବଣ୍ଟନ କରିବାକୁ ଯିବୁ। ଆମର ଯେଉଁ ପ୍ରୋଗ୍ରାମ ଅଛି, ଚିଫ ମିନିଷ୍ଟରଙ୍କର ସିଧା ଭାଷଣ ଅଛି, ଲାଇଭ୍ ଟେଲିକାଷ୍ଟ ମଧ୍ୟ ଆମର ଅଛି, ଶୁଣିବୁ। ତେଣୁ ମୁଁ ଗୋଟିଏ କଥା କହି ରଖୁଛି ଯେ ଆମେ ପ୍ରଥମେ ସଚେତନ ହେବା, ଆମ ଗାଁକୁ ଉନ୍ନତି କରିବା, ଗାଁର ସମସ୍ୟା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।